Welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଆଜି ଦିନଟି ଆମେ ପଖାଳରୁ ଷ୍ଟାର୍ଟ କରୁଛୁ। ପଖାଳ ଆଉ ଫୁଲକୋବି ଆଳୁ ଭଜା ଆଉ ପିଆଜ। ତ ଏମିତି ଚାଲିଛି ପଖାଳ ସକାଳୁ ସକାଳୁ। ଆକ୍ଚୁଆଲି ଆମେ ଗୋଟେ ସର୍ଭେ କରୁଛୁ ଗାଁରେ, ନାନୀ ଆଉ ମୁଁ। ତ ସର୍ଭେ ପାଇଁ ଯିବାର ଅଛି, ତ ଫେରୁ ଫେରୁ ଲେଟ୍ ହବ, ସେଥିପାଇଁ ଆଜି ସକାଳୁ ପଖାଳ ଖାଇ ଦଉଛୁ। ଟାଇମ୍ ଦେଖୁଥିବେ, ସାମ୍ନାରେ ଘଣ୍ଟା ଅଛି, 9ଟା 10 ବାଜିଗଲାଣି। ତ ଆମକୁ ଜଲ୍ଦି ବାହାରିକି ଯିବା ପାଇଁ ପଡ଼ିବ। ତ ଆମେ ତ ସର୍ଭେ ହେଲାଣି 3 ଦିନ ସର୍ଭେ ପାଇଁ ଯାଉଛୁ, ତ ଭିଡ଼ିଓ କରିନଥିଲୁ ଆମେ। ନାନୀ କାଲି କହିଲା ଆମେ ସର୍ଭେଟା ବି ଭ୍ଲଗ୍ରେ ଆଣିବା ଦରକାର, ସବୁ ତ ଜାଣୁଛନ୍ତି ସମସ୍ତେ, ତ ଏଇଟା ବି ନିହାତି ଭାବରେ ସେୟାର କରିବା ଦରକାର। ତ ଆଜି ଆମେ ଆପଣଙ୍କୁ ଆମ ସାଙ୍ଗରେ ନେଇକି ଯିବୁ ସର୍ଭେ କରିବା ପାଇଁ, କେମିତି କ'ଣ ସର୍ଭେ ହେଉଛି। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଖାଇଦଉ, ତାପରେ ସାଙ୍ଗ ହେଇକି ଯିବା ସର୍ଭେ ପାଇଁ। ହେଲା, ଫାଇନାଲି ଏବେ ଆମେ ବାହାରିଲୁ ନାନୀ ସହିତ ସର୍ଭେ ପାଇଁ। ତ ଆଜି ଆମେ ଫାଷ୍ଟ ଆଜି ଯିବା ବିପିନ ମଦୁଆ ଘରକୁ। ଆକ୍ଚୁଆଲି ଆପଣମାନେ ତ ଭଲ ଭାବରେ ତାକୁ ଜାଣିଥିବେ, ଆମ ଭ୍ଲଗ୍ ରେଗୁଲାରଲି ଦେଖୁଥିଲେ ତାକୁ ନିହାତି ଭାବରେ ଚିହ୍ନିଥିବେ। ତ ଆଜି ଏଇ ସର୍ଭେ ବାହାନାରେ ଆମ ଗାଁରେ ସମସ୍ତଙ୍କ ପରିବାର ସହିତ ଆପଣମାନଙ୍କୁ ପରିଚୟ କରେଇବୁ। ଆଉ ତାର ଖାଇବା ସରିନି, ଖାଇ ଖାଇ ଆସିଛି ଛୁଆ। ଦେଖନ୍ତୁ ବିପିନ ମଦୁଆ ଘର। ତ ତାଙ୍କ ଘରେ ଟୋଟାଲ ଫ୍ୟାମିଲି ହେଉଛନ୍ତି ନଅ ଜଣ। ବୋଉମାନେ ଏଠି ଛୁଆମାନଙ୍କୁ ରେଡ଼ି କରୁଛନ୍ତି ଅଙ୍ଗନବାଡ଼ି ଯିବେ ବୋଲି। ଆଉ ଇଏ ହେଉଛି ତାଙ୍କ ବଡ଼ ପୁଅ, ରୋଗ ହେଇଛି ହାପର ମରା ବୋଲି କ'ଣ, ତ ତା ମାଇଣ୍ଡ ଟୋଟାଲି କାମ କରେନି ଆଉ ମଝିରେ ମଝିରେ ବେହୋସ ହେଇକି ପଡ଼ିଦିଏ। ତ ତାର କେୟାର ଆଜି ପର୍ଯ୍ୟନ୍ତ ତାଙ୍କୁ ନେବା ପାଇଁ ପଡ଼ୁଛି। ତ ଇଏ ଦେଖନ୍ତୁ ପୁରା ତାଙ୍କ ଘର। ଏଠି ତାଙ୍କ ରୋଷେଇ କରନ୍ତି, ଚୁଲି। ତାଙ୍କ ବୋହୂ ଆଉ ପୁଅ କାମ କରିବା ପାଇଁ ଯାଇଛନ୍ତି, ସାନ ପୁଅ ଆଉ ସାନ ବୋହୂ। ତ ଫ୍ୟାମିଲିର ସହିତ ତ ଆମେ ଆପଣମାନଙ୍କୁ ପରିଚୟ କରିଦେଲୁ, ଏବେ ସର୍ଭେ ଷ୍ଟାର୍ଟ କରିବା।
ବାସ୍ ଖାଲି ଆମର ମାନେ ଯେତିକି ଏଇଠି ST ଲୋକ ଅଛନ୍ତି ତାଙ୍କର ସବୁ ସର୍ଭେ ଚାଲିଛି। ମାନେ ସିଏ ଜଣଙ୍କ ଘରେ କରୁଛି, ମୁଁ ପୁଣି ଯାଉଛି, ମୁଁ ଆଉ ଜଣଙ୍କ ଘରେ କରୁଛି। ଏମିତି କରିଦେଲା ମାନେ ଜଲ୍ଦି ହେଇଯାଉଛି ଦୁଇଟା ଫୋନ୍ରେ। ତ ସିଏ ଏଠି କରୁଛି, କରୁଥାଉ, ମୁଁ ଯିବା ଆମେ ଆଉ ଗୋଟେ ଘରକୁ। ତ ସେଇଠି ମୁଁ ମୋ ଫୋନ୍ରେ କରିବି ସର୍ଭେ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଗୋଟେ ଜଣଙ୍କ ଘର, ଏଇଠି ଏବେ ମୁଁ ସର୍ଭେ କରିବି।
ଏବେ ଆମର ଦୁଇଟା ଘରେ ସର୍ଭେ ସରିଲା, ଆଉ ଏଇଠି ଏବେ ଆଉ ଜଣଙ୍କ ଘରକୁ ଯାଉଛୁ। ଆଉ ରାସ୍ତାରେ ଏଇଠି ଦେଖନ୍ତୁ ଆମ ଗାଁ ଅଙ୍ଗନବାଡ଼ି ପଡ଼ିଛି। ତ ଚାଲନ୍ତୁ ଟିକେ ଅଙ୍ଗନବାଡ଼ି ଆଡ଼େ ବୁଲି ଆସିବା, ଛୁଆମାନେ ସବୁ କ'ଣ କରୁଛନ୍ତି। ଛୁଆମାନେ ସବୁ ଏଠି ବିନ୍ଦାସରେ ବୁଲୁଛନ୍ତି। ଏଇ ଡିଷ୍ଟର୍ବ ହେଇଗଲେ ସବୁ, କିଏ ଆସିଲା ବୋଲି।
ପାଟ ନାହିଁ, ସାଟ ନାହିଁ, ଖାଲି ଖେଚଡ଼ି ଆଗେ ନାଇଁ।
ତ ଏଇଟା ହେଉଛି ଆମ ଗାଁକୁ ବୁଲିବା ପାଇଁ ଆଣେ ସବୁ ଜିନିଷ ଗାଡ଼ିରେ, ପନିପରିବାଠୁ ଆରମ୍ଭ କରିକି ପିଆଜ, ରସୁଣ, ଆଳୁ, ମୁଢ଼ି, ସବୁ ପ୍ରକାର ଜିନିଷ ବୁଲିବା ପାଇଁ ଆଣେ ଆଉ ଲୋକ ଏଇଠୁ ରଖନ୍ତି। ତ ଏବେ ଫାଇନାଲି ଆମେ ଆଉ ଗୋଟେ ସାହିକି ଯାଉଛୁ, ମନ୍ଦିର ଯାଉ, ସେଇ ମନ୍ଦିର ପାଖକୁ ଯାଉଛୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ସାହି ପୁରାଟା। ଏଠି ସେଇ 10 ଘର ଖଣ୍ଡେ ଘର ଅଛନ୍ତି। ତ ଏବେ ଏଇଠି ଷ୍ଟାର୍ଟ କରିବା ସର୍ଭେ। ନାନୀ ପୁରା ଥକିଗଲାଣି, ମୁଁ ଅଳ୍ପ ଅଳ୍ପ ହିଁ ଥକିଛି, ବେଶୀ ନାହିଁ। ସିଏ ବେଶୀ ଖାଇ ଦେଇଛି, ସେ ବି ଜଲ୍ଦି ଥକିଗଲା। ସେ ବି ଘରୁ ଯାଇକି ଗାଡ଼ି ବି ଧରିକି ପଳେଇ ଆସିଲା।
ନାଇଁ, ମୁଁ ଶୋଷ ଲାଗିଲା, ପାଣି ବୋଟଲ ଆଣିକି ଧରିକି ଆସିବା ପାଇଁ ଆମେ ଭୁଲି ଯାଇଥିଲୁ। ଶୋଷ ଲାଗିଲା ତ ମୁଁ ଘରକୁ ଯାଇଥିଲି ପାଣି ପିଇବା ପାଇଁ, ହେଲା, କାରଣ ଏଇଟା ଦୂର ପଳେଇ ଆସିବୁ ନା, ଏପଟୁ ଆଉ ଥରେ ଗଲା ବେଳକୁ ପ୍ରୋବ୍ଲେମ। ଆଉ
ୟା କଥା ଟିକେ ବିଶ୍ୱାସ କରିବେନି।
ସେଥିପାଇଁ ମୁଁ ଘରକୁ ପାଣି
ମିଛୁଆ ଲୋକଟା। ଯଦି ସେ ଘରକୁ ପାଣି ପାଇଁ ଗଲା, ଗାଡ଼ିଟା ସାଙ୍ଗରେ ଆଣିକି ଆସିବାର ମାନେଟା କଣ?
ବାପା କହିଲେ
ତୁ ତ ଚାଲି ଚାଲି ଯିବୁ, ଗୋଟେ ଜାଗା ରଖୁ, ପୁଣି ଗାଡ଼ି ପାଖକୁ ତ ପୁଣି ଚାଲି ଚାଲି ଆସିବୁ।
ବାପା କହିଲେ ବାପା କହିଲେ ଉପର ସାଇକି ଯଦି ଯିବ ତାହେଲେ ଉପର ସାଇକି, ମନ୍ଦିର ସାଇକି ଯଦି ଯିବ ତାହେଲେ ଗାଡ଼ିଟା ଧରିକି ପଳାଅ।
ଲାଭ କଣଟା? ବହୁତ ବୁଦ୍ଧିଆ।
ଆଉ କେତେ ସୁନ୍ଦର ହେଇଛି ପପେୟା ଗୁଡ଼ା। ମାଉସୀଙ୍କର ଆକ୍ଚୁଆଲି ଆମେ ଏବେ ସର୍ଭେ କରିବୁ। ତ ଏଇଠି ଦେଖନ୍ତୁ, ତାଙ୍କର ଗୋଟେ ହିଁ ଛୋଟ କୁଡ଼ିଆଟେ ଅଛି। ତ ସେ ଏକୁଟିଆ ହିଁ ରୁହନ୍ତି, ତାଙ୍କର ଏମିତି ଫ୍ୟାମିଲି ନାହିଁ ଟୋଟାଲି। ମାଉସୀ ଏଠି ଚାଉଳ ଶୁଖେଇକି ଜଗିଛନ୍ତି।
ଆଣ ତୁମର ଆଧାର କାର୍ଡ ଆଣ, ତାପରେ ତୁମର ଆଧାର କାର୍ଡ ଅଛି ନା? ଦେଖିଆ ଦେଖିଆ, ବାହାର କର ସବୁ ଜିନିଷ।
ରୁମ୍ ଦେଖନ୍ତୁ, ସେଇ ରୁମ୍ ଭିତରେ ରୁହନ୍ତି। ଏଇଟା ତାଙ୍କର ରୁମ୍, ଏମିତି ଅବସ୍ଥାରେ ବି ଆମର ଏଠି ଲୋକ ଜୀବନଯାପନ କରୁଛନ୍ତି। ଖରା ବର୍ଷା ସବୁ ଟାଇମ୍ରେ। ଏଇଠି ତାଙ୍କର ଛୋଟ ଚୁଲିଟେ ବି ରଖିଛନ୍ତି। ଏଇଠି ରୋଷେଇ କରନ୍ତି ଆଉ ଏଇଠି ହିଁ ଶୁଅନ୍ତି ସେ।
ଭାଇ ନାହିଁ, କେହି ନାହିଁ।
ସକାଳ ହେଲେ ରାତି ହେଲେ ସବୁ କିଛି ଜଣା ପଡ଼ିବ ଏଠି। ମାନେ ଏତିକି ଛୋଟ କୁଡ଼ିଆଟେ ଅଛି। ସେ ତାଙ୍କର ଡକୁମେଣ୍ଟ ସବୁ ଖୋଜୁଛନ୍ତି।
ନାହିଁ, କିଛି ନାହିଁ, ମୋ ଚିହ୍ନ ନାହିଁ।
ହୁଁ।
ମୋ କିଛି ଚିହ୍ନି ପାରୁନି ନାହିଁ। ଏ ଚାଉଳ କାଟାକେ ଚିହ୍ନାଇ ହାର ନାହିଁ ଚାଉଳ ଲାଗେ।
ଭତ୍ତା ପାଅ ନା ନାଇଁ?
ଭତ୍ତା ନାହିଁ।
ଭତ୍ତା ବି ପାଇତେ ନାଇଁ?
ଏଇ ଚାଉଳ ନି 5 କିଲୋ।
ଲେଖେଇକି ଦେଇଛ?
ଏଇ ତ ଲେଖିନି।
ବହିଟା ବ୍ୟାଙ୍କ ଖାତାଟା ଏଟା ବ୍ୟାଙ୍କରୁ ଯୋଉ ପଇସା ଉଠେଇବ କି କିସ ନା ଏଇଥିରେ ହେଲା।
ଯାଏ ସେଦିନ ପକାଇ ହେଲି ଯେ ଏଟା ହାତଟା ଅଙ୍ଗଳ କଛେ କାଲି ବୋଉଟାକୁ ଗଲି ଘଷାଇ ହେଲି।
ହୁଁ ହୁଁ।
ଏଇଟା ଭୁଇ କରି ଗୋଟା ଭୁଇ କରି।
ହଁ ତ।
ପୁରୀ ଆଉଛି ଏଇଟା।
ଚାଲ।
ନିଆଁ ଠେକେଇ ଦେଲନି।
ତମେ କାଟୁ ତ ନା କାଠୁଆ?
କେଠି କାଟୁଥିବେ?
ଶୁଖିଲା ଶୁଖିଲା ଦେଖି କଞ୍ଚା।
ତୁମେ କାଟୁଥିବ, ସେ ଆଣିଦବ, ସେ ବୁହିକି ଆଣିଦବ।
ଆମର ତ କଟା ହେଇଚିନି।
ଚାଲ, ବାନ୍ଧୁ ତ ଚାଲ।
ତାଙ୍କର ଘରକୁ ଆଣିଦବ।
ବାନ୍ଧୁ ତ ଚାଲ।
ଦେଖନ୍ତୁ କେମିତି କଥା ହଉଛନ୍ତି ସେମାନେ।
ଯା ଆଣିବୁ ଖୋଲିକିରି ଖୋଜିକିରି ସବୁ।
ମୋର ଏଟା ସେ ବାକସ ଥିଆ।
ତାଙ୍କର ତ
ବାକସରେ କିଛି ସାଉତିକି ରଖିଛ କି ବାକସରେ?
ବାକ୍ସରେ ନେଇ ଆଉ
ଏଇଠି ସବୁ ଆମେ ବସିକି ଏବେ
ତିନିଟା ହଳ କେତେଟା କିଆ?
କିଆର ତ ମୋର 40 ହଳ ଜାଗା ଅଛି, କେତେଟା କିଆର ଲେଖେ।
ସମସ୍ତେ ଏଇଠିକି ଆଣି ଦେଇଛନ୍ତି, ତ ଏଇଠି ସବୁ ଲେଖାଲୁଖି କରିଦଉଛୁ।
ସବୁଟା କହିପାରିବି।
ଏଇ ପାଖ ଘର ଯେତିକି ଅଛନ୍ତି ସମସ୍ତଙ୍କର ଏଇ ଗୋଟେ ଜାଗାକୁ ଡକେଇ ଦେଇଛୁ।
କେତେ ପାଇଥିଲ? ଧାନ କେତେ
4 ଫୁଟ।
ଲେଖି ଦେଇ ସାରିବୁ, ତାପରେ ସମସ୍ତଙ୍କର ଘର ଗୁଡାକୁ ଯାଇକି ଫଟୋ ଉଠେଇ ଦେଇକି
4 ଫୁଟି ଧାନ ପାଇଥିଲ?
4-5 ଫୁଟ ପାଉଛୁ ଆଉ ଅଧିକ ବି ପାଉଛୁ ଆଉ।
ଇଏ କରିଦେବୁ।
କେତେ ପାଠ ପଢିଛି?
ଏଇଠି ଦେଖନ୍ତୁ, ସେମାନେ ସବୁ ସମସ୍ତେ ମିଶିକି ଆମର ଚ୍ୟାନେଲର ଭିଡ଼ିଓ ସବୁ ବସିକି ଦେଖୁଛନ୍ତି। ସମସ୍ତେ ବସିକି ଲାଗି ପଡିଛନ୍ତି ଦେଖିବା ପାଇଁ।
ଫ୍ରେଣ୍ଡସ୍, ଫାଇନାଲି କିଛିଟା ଘର ସରିଲା। ମାନେ ଗୋଟେ ଘରେ ତଥାପି 40-45 ମିନିଟ୍ ଲାଗିଯାଉଛି ତ।
ଲୋକମାନଙ୍କୁ ହଜାରେ ପ୍ରଶ୍ନ ତାଙ୍କର।
ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲୋକମାନଙ୍କୁ ମାନେ ମୋଟିଭେଟ୍ କରିବା ଡକୁମେଣ୍ଟ ଦେବା ପାଇଁ, ସେଇଟା ହେଉଛି ଟିକେ କଷ୍ଟ କାମ। ଜୋର ପ୍ରବଳ ଭୋକ ହେଲାଣି ଆଉ
ତୁମକୁ ବି ଭୋକ ଲାଗୁଛି?
ବହୁତ ଜୋରସେ ଭୋକ ହେଲାଣି।
ତୁମକୁ ବି ହୁଏ?
ଫ୍ରେଣ୍ଡସ୍, ଆମେ ଲଞ୍ଚ ପରେ ଆଉଥରେ ଟିକେ ରେଷ୍ଟ ନେଲୁ। ତାପରେ ଏବେ ନାନୀ ମୁଁ ଆଉଥରେ ବାହାରୁଛୁ ଯିବା ପାଇଁ। ନାନୀ ମୁଁ ଏବେ ବାହାରିଲୁ। ନାନୀ ହାତରେ ଅଛି ବ୍ୟାଗ୍ ଆଉ ତା ଭିତରେ ସବୁ ଅଛି ଖାତା ପତ୍ର।
ଆଉ କଣ ଅଛି ଜାଣିଛନ୍ତି ନା?
ପାଣି ବୋତଲ।
ନା।
ଆଉ କଣ ଆଣିଛୁ ତୁ? ଇଏ କଣ ଧରିକି ଆସିଛୁ? ତୁ ସର୍ଭେ କରିବା ପାଇଁ ଯାଉଛୁ ନା ପିକନିକ ଯାଉଛୁ? ଆକ୍ଚୁଆଲି ପିକନିକ ଯାଉଛି, କାମ କରିବା ପାଇଁ ଯାଉନି, ମଟର ଧରିକି ଯାଉଛି। ହେ ଭଗବାନ, ଯୁଗ କଣ ହେଲା? ମଟର, କଞ୍ଚା ମଟର ଧରିକି ଲୋକ ସର୍ଭେ କରିବା ପାଇଁ ଯାଉଛନ୍ତି।
ମୋର ପୁରା ନିଶା ମତ ଅଛି ସମସ୍ତେ।
ଲୋକ ଦେଖିକି ପାଗଳ ହେଇଯିବେ ଆକ୍ଚୁଆଲିରେ। ତ ଆପଣମାନେ ଟୋଟାଲି ପାଗଳ ହୁଅନ୍ତୁନି। ଦେଖନ୍ତୁ, ଏଇଟା ଗୋଟେ ବଢିଆ ଜାଗାଟା। ଖରା ଦିନରେ ଏଇଠି ବସିବା ପାଇଁ ତା ଭିତରେ ବଢିଆ ଲାଗିବନି?
ତୁ ଆସିକି ବସି ପଡିବୁ।
ମୁଁ ତ ଆସି ବସିବି। ଗାଈମାନେ ଦେଖନ୍ତୁ ଆସିକି କୁଟା ଖାଉଛନ୍ତି। Get out.
ଦେଖନ୍ତୁ, ଏଇଠି ଆମେ ଜଣଙ୍କ ଘରକୁ ସର୍ଭେ ପାଇଁ ଆସିଛୁ।
ତୁମର ଜେରକ୍ସ ବି ନେଇନି?
ତ ତାଙ୍କ ଘରେ ଏତେ ସୁନ୍ଦର ଗୋଲାପ ଫୁଲ ଅଛି, ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଏଠି କେତେ ସାରା ଅଛି ଗୋଲାପ ଫୁଲ, କେତେ ସୁନ୍ଦର ସୁନ୍ଦର ହେଇଛି। ଏଠି ଦେଖନ୍ତୁ, କେତେ ମସ୍ତ ହେଇଛି ଗୋଲାପ ଫୁଲଟା। ଫ୍ରେଣ୍ଡସ୍, ଆମେ ସର୍ଭେ କରିବା ଟାଇମ୍ରେ ବହୁତ ଜିନିଷ ଦେଖିବା ପାଇଁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ଏଇ ଭାଇ ଜଣେ ଅଛନ୍ତି, ଇଏ ନା ଶୁଣିପାରନ୍ତି ନା କିଛି କହିପାରନ୍ତି। ତ ତାଙ୍କୁ କନଭିନ୍ସ କରିକି ଗୋଟେ ବୁଝେଇକି ମାଗିଲା ବେଳକୁ ଆମେ ଆକ୍ଚୁଆଲି ଜାଣିପାରୁନୁ ତାଙ୍କୁ କେମିତି କହିବୁ, କୋଉ ଟାଇପ୍ରେ କହିଲେ ସେ ବୁଝିପାରିବେ, ଆମେ କିଛି ବୁଝିପାରୁନୁ। ପଢିଛୁ ନା ନାଇଁ ପାଠ? 4। ଦେଖନ୍ତୁ, ପଣସ ଆସିଗଲାଣି। ସେମାନେ ତାଙ୍କର ପଣସକୁ କେମିତି କରୁଛନ୍ତି। ପଣସ ଏମିତି କୁଷା ବାଲା ବାହାରିଲାଣି। କୋଉଠି ଏମିତି ବାହାରୁଛି?
ଏଇ ଆମର।
ଏଇଠି ଆମର ଏଇ ପଣସ ଗଛରେ।
ଏ ଉପରେ ଦେଖିଲି।
ଏତେ ବଡ ବଡ ହେଲାଣି, କୁଷା ବାହାରିଲାଣି ଏମିତି।
ଆଉ କିଛି ଦିନ ହେଲେ ପାଚିଆଟା।
ଦେଖନ୍ତୁ, ଏଠି ଦିଟା ଛୁଆକୁ ତାଙ୍କର ଭାଇ ଭଉଣୀ।
10ଟା ଖାଇସାରିଲେଣି ନା ଆଉ ହେଟାନି।
ଦେଖନ୍ତୁ, ଏଠି ତା ଦାଦା କାମ କରୁଛନ୍ତି, ନାତି ଯାଇକି ସାହାଯ୍ୟ କରୁଛି। କଣ କରୁଛି ସେ ସବୁ?
ଏଠି ଦେବା ତୁମ ଏଠି ଦେବା।
ଛୁଆଟା ପୁରା କାମରେ ଲାଗି ପଡୁଛି। ଏ ଖାଇଲା, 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 ଖାଇଲା। ଏଠି ଦେଖନ୍ତୁ ଛୁଆ କେମିତି ସଜ ହଉଛି, ବସିକି ଚଲେଇଛି ସେ ସଜ ଗୋଡ଼କୁ ଲମ୍ବେଇକି। ଆଉ କି ଖୁସି ଦେଖୁନାହାନ୍ତି ତାର। ହଁ, ଲାଗି ପଡୁଛି ପୁରା ଦେଖନ୍ତୁ। ତ ଫ୍ରେଣ୍ଡ, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଟାଇମ୍ ଆସିକି 7ଟା ବାଜିଗଲା। ତ ଦେଖିଲେ ଆଜି ଆମର ଗାଁରେ କେମିତି ସବୁ ସର୍ଭେ ହେଉଥିଲା ଆଉ କିଛି ଘରର ଜିନିଷ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ, କ'ଣ କେମିତି କରୁଛନ୍ତି। ତ ନିହାତି ଭାବରେ ଦେଖିଲେ କମେଣ୍ଟ କରି ନିହାତି ଭାବରେ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।